ନମସ୍କାର, କଥାର ନଥାକୁ ସ୍ୱାଗତ। ପ୍ରସଙ୍ଗ ଆଜିର, କରୋନାକୁ ସଂକ୍ରମିତ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ କରୋନା କାଳର ବ୍ୟାଖ୍ୟା ସଂସଦରେ କହିଛନ୍ତି। ଯଦି କଂଗ୍ରେସ ଚାହିଁଥାନ୍ତା, ତାହେଲେ କରୋନା ଭାରତବର୍ଷରେ ସଂକ୍ରମିତ ହୋଇନଥାନ୍ତା। ପ୍ରଥମ ଲହରକୁ ଏତେ ବ୍ୟାପକ ଭାବେ ମୃତାହତ ଲୋକ ହେଇନଥାନ୍ତେ। ଯେଉଁ ପ୍ରବାସୀ ଶ୍ରମିକମାନେ ରହିଥିଲେ, ତାଙ୍କ ପାଇଁ ବ୍ୟବସ୍ଥା କରି ତାଙ୍କୁ ବସ୍ରେ ଏବଂ ଅନ୍ୟାନ୍ୟ ଦ୍ୱାରା ପଠେଇବା ଦ୍ୱାରା ଏହି ସଂକ୍ରମଣ ବ୍ୟାପିଥିଲା। ଯେ ପ୍ରକାର ଉତ୍ତରପ୍ରଦେଶରେ, ଉତ୍ତରାଖଣ୍ଡରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁ କରୋନା ମହାମାରୀର ପ୍ରଭାବ ବିସ୍ତାର କରିଥିଲା, ସେଥିପାଇଁ କଂଗ୍ରେସ ହିଁ ଦାୟୀ। ଖାଲି କରୋନା ନୁହଁ, ଜରୁରୀକାଳୀନ ପରିସ୍ଥିତି ହେଉ, ଦୁର୍ନୀତି ହେଉ, ଭ୍ରଷ୍ଟାଚାର ହେଉ ଏବଂ 1984 ମସିହାରେ ଯେଉଁ ଶିଖ ଦଙ୍ଗା ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦି। ଯଦି କଂଗ୍ରେସ ଶାସନରେ ନଥାନ୍ତା, ତେବେ ଏ ପ୍ରକାର ବିଶୃଙ୍ଖଳା ଘଟିନଥାନ୍ତା ଏବଂ ଭାରତ ଆଜି ବହୁତ ଭଲ ପରିସ୍ଥିତି ଭିତରେ ରହିଥାନ୍ତା। 1984 ମସିହାରେ ଯେଉଁ ଶିଖ ଦଙ୍ଗା ହେଲା, ସେ ଶିଖ ଦଙ୍ଗାରେ ଲୋକମାନଙ୍କୁ ହତ୍ୟା ଯେଉଁ କରାଗଲା, ଶିଖମାନଙ୍କୁ ହତ୍ୟା କରାଗଲା, ସେଥିପାଇଁ କଂଗ୍ରେସର ନେତୃମଣ୍ଡଳଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ କରାଯାଇଥିଲା ବୋଲି ଅନୁମାନ କରାଯାଉଛି ଏବଂ ସେଥିପାଇଁ କଂଗ୍ରେସର କେତେକ ନେତାଙ୍କ ନାମରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇ ତାଙ୍କୁ ଦଣ୍ଡାଦେଶ ହୋଇଛି କି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଯଦି 1984 ମସିହା ଶିଖ ଦଙ୍ଗା ଏକ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଯଦି ଗୋଟେ ବଡ଼ ରୂପ ନେଇଯାଇଛି, ତାକୁ ମଧ୍ୟ ସମାଧାନର ବଟା କରାଯାଇ ନାହିଁ ଏବଂ ଯେଉଁ ଶିଖମାନଙ୍କୁ ଯେଉଁ ପ୍ରକାର ହତ୍ୟା କରାଗଲା, ଶିଖମାନେ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ନାହାନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଯେ ପ୍ରକାର ଭାରତର ନେତା ନେତୃମଣ୍ଡଳୀ ନେତାମାନଙ୍କୁ ଯେପରି ଜେଲରେ ଠୁଙ୍କାଗଲା, ତାହା ମଧ୍ୟ ସେଥିପାଇଁ କଂଗ୍ରେସ ହିଁ ଦାୟୀ। କରୋନା ପାଇଁ ଦାୟୀ, ଭ୍ରଷ୍ଟାଚାର ପାଇଁ ମଧ୍ୟ ଦାୟୀ, ଦୁର୍ନୀତି ପାଇଁ ଦାୟୀ। ଯଦି ଭାରତବର୍ଷରେ କଂଗ୍ରେସ ଶାସନରେ ନଥାନ୍ତା, ତାହେଲେ ଏ ପ୍ରକାର କାର୍ଯ୍ୟ କରାଯାଇନଥାନ୍ତା। ଭାରତ ମାନ ଆହୁରି ଅଧିକା ବଢ଼ିଥାନ୍ତା। ଯେତିକି ବର୍ତ୍ତମାନ ପରିସ୍ଥିତିରେ ବିଦେଶରେ ଭାରତର ସମ୍ମାନ ଯେତିକି ବଢ଼ିଛି, କେତେ ଗୁଣ ବଢ଼ିଥାନ୍ତା ବୋଲି ମୋଦି ପ୍ରକାଶ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ 1984 ମସିହାରେ ଯେଉଁ ଶିଖମାନଙ୍କ ବିରୁଦ୍ଧରେ ଯେଉଁ ଦଙ୍ଗା କରାଗଲା, ସେ ଦଙ୍ଗା ଯୋଗୁଁ ଯେତିକି କ୍ଷତିଗ୍ରସ୍ତ ହୋଇନଥିଲେ, କାଶ୍ମୀରୀ ପଣ୍ଡିତ ଯେପରି ଭାବେ କାଶ୍ମୀରରୁ ବିତାଡ଼ିତ କରିବାକୁ ବାଧ୍ୟ ହେଲେ, କାଶ୍ମୀର ପଣ୍ଡିତଙ୍କୁ କୌଣସି ସୁରକ୍ଷା ଯୋଗାଇ ଦିଆ ନଗଲା, ତାହା ହେଉଛି କଂଗ୍ରେସର ମଧ୍ୟ ଏକ ମସ୍ତ ବଡ଼ ଭୁଲ, ଯାହାଦ୍ୱାରା କି ଏ ଦେଶ ଆଜି କାଶ୍ମୀର ପଣ୍ଡିତଙ୍କର ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ମଧ୍ୟ ନେଇପାରୁନି। ଆମ ଯେଉଁ କାଶ୍ମୀର ପଣ୍ଡିତମାନେ କାଶ୍ମୀରର, ଜାମ୍ମୁ କାଶ୍ମୀରର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିଲେ, ସେମାନେ ବାଧ୍ୟ ହେଲେ ଏହି ନିର୍ଯାତନା ସହି ନପାରି ଅନ୍ୟ ସ୍ଥାନକୁ ଯିବା ପାଇଁ ଏବଂ ସେମାନେ ଯାଯାବର ଭଳିଆ ବିଭିନ୍ନ ସ୍ଥାନରେ ରହିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କ୍ୟାମ୍ପରେ ରଖାଗଲା, ଯାହାଦ୍ୱାରା କି କଂଗ୍ରେସ ଯେଉଁ ଶିଖମାନଙ୍କ ବିରୁଦ୍ଧରେ ଦଙ୍ଗା କରିଥିଲା, କାଶ୍ମୀର ପଣ୍ଡିତଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେବାରେ ବିଫଳ ହୋଇଯାଇଛି। କଂଗ୍ରେସ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ଯାହା କହିଥିଲେ, ତାର ଉତ୍ତର ରଖିଛନ୍ତି ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା। ପ୍ରିୟଙ୍କା କହିଛନ୍ତି ଯେ ମୋଦିଙ୍କ ଦ୍ୱାରା ପ୍ରତାରିତ ହେଉଥିବା ଲୋକମାନଙ୍କୁ କଂଗ୍ରେସ ପକ୍ଷରୁ ସହଯୋଗ କରାଯାଇଥିଲା। ସେମାନଙ୍କ ପାଖରେ ଘରକୁ ଫେରିବା ପାଇଁ କୌଣସି ଉପାୟ ନଥିଲା, ଅର୍ଥ ମଧ୍ୟ ନଥିଲା। ସେଥିପାଇଁ କଂଗ୍ରେସ ଦଳ ସେଇ ଶ୍ରମିକମାନଙ୍କୁ, ସେଇ ପ୍ରବାସୀ ମଜଦୁରମାନଙ୍କୁ ତାଙ୍କୁ ସହାୟତା ଯୋଗାଇ ନିଜ ଘରକୁ, ନିଜ ରାଜ୍ୟକୁ, ନିଜ ସହରକୁ ପଠେଇଥିଲା। ଏବଂ ମୋଦି ଯେଉଁ କଥା କହୁଛନ୍ତି ଯେ କଂଗ୍ରେସ ଯୋଗୁଁ କରୋନା ବ୍ୟାପିଲା, ଏହାର କୌଣସି ସତ୍ୟତା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2021 ମସିହା ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗର ଆସନସୋଲରେ ଯେଉଁ ଭାଷଣ ଦେଇଥିଲେ, ଯେଉଁ ରାଲି କରିଥିଲେ, ସେଠାରେ ସେ କହିଥିଲେ ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଦେଖିପାରୁଛି, ସେ ଯାଏଁ କେବଳ ଲୋକ ହିଁ ଲୋକ ଦେଖାଯାଉଛନ୍ତି। ମୋଦିଙ୍କ ଏପରି ବୟାନ ସେତେବେଳେ ବେଶ ଚର୍ଚ୍ଚାରେ ମଧ୍ୟ ଥିଲା, କାରଣ ସେତେବେଳେ ଦେଶର କରୋନାର ଦୈନିକ ସଂକ୍ରମଣ 2 ଲକ୍ଷ ଉପରେ ରେକର୍ଡ ହେଉଥିଲା। ତଥାପି ମୋଦି ବିଶାଳ ରାଲି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ବୋଲି କଟାକ୍ଷ କରିଛନ୍ତି ପ୍ରିୟଙ୍କା। ଏ ସମ୍ପର୍କରେ କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ ପ୍ରକାର ନ କହିବା ପାଇଁ ପରାମର୍ଶ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗରିମା ଏହାଦ୍ୱାରା ନଷ୍ଟ ହେଉଛି, ତେଣୁ ଏ ପ୍ରକାର ଅଭିଯୋଗ ଦୟା ପ୍ରଧାନମନ୍ତ୍ରୀ କରନ୍ତୁ ନାହିଁ ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।